ମୁଇଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ ବ୍ଲଗ୍ରେ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ରେସିପିଟେ ଦେଖାମି, ପାପଡ଼ ରେସିପି। ମୁଇଁ କେନ୍ସି ଭିଡ଼ିଓ ମାନେ ପାପଡ଼ ଫାପଡ଼ ପୁରା ନୁହେଁ କରେନ୍ତେ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଆଉ ଛୋଟିଆ ହେଲେ ବି ଦେଖୁନ୍, ବେଶୀ କିଛି ନାଇଁ ଲାଗେ। ଏଇଟା ମୁଇଁ ସାଗୁ ନେଇଛେଁ, ଛୋଟ ଛୋଟ ସାଗୁ। ଆପଣ ଚାହିଁଲେ ବଡ଼ ସାଗୁ ବି ନେଇପାରିବେ। ଏଟାକେ ପୁରା ଅଧା ଘଣ୍ଟାରୁ ଘଣ୍ଟେ ତକ୍ ବତୁରେଇ ଦେଇଥିଲି ମୁଇଁ, ଅଧା ଗିନା ନେଇଥିଲି, ଫୁଲିକରି ଏତ୍କି ହେଇଯାଇଛି। ଏଠି କାଣା ଲାଗ୍ବା? ନୁନ୍ ଟିକେ ଲାଗ୍ବା। ନୁନ୍ ବହୁତ କମ୍ ଦେବେ, ନହେଲେ ପାପଡ଼ ଯେହେତୁ ପାପଡ଼ରେ କମ୍ ନୁନ୍ ଦେବାର କଥା, ଶୁଖିଗଲା ପରେ ନହେଲେ ନୁନିଆ ଲାଗ୍ସି। ଦେଖୁନ୍, ଟିକେ ଯାକ ଦେବେ। ତାପରେ ଆପଣ ଚାହିଁଲେ ଜୁଆନି ଦେବେ, ନହେଲେ କଲା ଜିରା। ମୁଇଁ କଲା ଜିରା ଦେଇଛେଁ, ଟିକେ ଯାକ ଦେଇଛେଁ। ତାମାନେ ଦେଲେ ବି ଚଲ୍ବା, ନାହେଲେ ବି ଖାଲି ହ୍ୱାଇଟ୍ କଲର୍ର ତାମାନେ ପାପଡ଼ ହେବା ବୋଲି ଚାହିଁଲେ ନାଇଁ ଦେଲେ ବି ଚଲ୍ବା। ଏଟାକେ ଆମେ ଭଲ୍ କରି ମିଶେଇ ଦେମା। ଏହାନି କଡ଼େଇକି ଡେକ୍ଚିରେ ଏନ୍ତିକିରି ପାଏନ୍ ଟିକେ ଗରମ କରିଦେବେ। ମୁଇଁ ଡେକ୍ଚିରେ ବସେଇଛେଁ, ଆପଣ ଚାହିଁଲେ କଡ଼େଇରେ ବି ବସେଇ ପାରବେ। ଏନ୍ତା ଡେକ୍ଚି ତାମାନେ କଡ଼େଇ ବସାବେ ଯେନ୍ଟାକି ଥାଲି ଗୋଟେ ନେଲେ ସେଠି ଠିକ୍ ହିସାବେ ବସି ପାରୁଥିବା। ଇହାଦେ ଆମେ ଏ ଥାଲିରେ ତେଲ ଟିକେ ଦେଇଦେମା, ତେଲ ଟିକେ ଦେଇଦେମା, ସବୁଆଡ଼େ ଏମିତି ସୁଆଣ୍ଡି ଦେମା ସମାନ କରି। ଆପଣଙ୍କର ଡେକ୍ଚିର ସାଇଜ୍ ଜାନିକି ଥାଲିଟା ନେବେ। ତାପରେ ଏମିତି ଚୁଡ଼ି ଗୋଲ ଗୋଲ କରି ଏମିତି ଥୋଇଦେବେ। ଦେଖୁନ୍, ମୋରଟା ଥାଲିରେ 6ଟା ଚୁଡ଼ି ରହିପାରିଲା। ଜଷ୍ଟ ଖାଲି ସାଇଜ୍ ଆନବାର୍ ଲାଗି ଚୁଡ଼ି ଏ। ଫେର୍ ଅଲଗେଇ ଦେମା। ଏଟାକେ ଇହାଚିନି ଭଲ୍ କରି ନୁନ୍ ଆଉ କଲା ଜିରାକେ ମୁଇଁ ମିଶେଇ ଦେଇ ସାରିଛେଁ। ଏଟାକେ ଇହାଚିନି ସିଆଡ଼ୁ ପାଏନ୍ ଗରମ ହଉଛେ, ଟିକେ ଟିକେ ଏନ୍ତା ଦେମା ଆଉ ସବୁଥି ଦେଇଦେମା ଟିକେ ଟିକେ। ମଝିରେ ଆଉ ଗୋଟେ ଚୁଡ଼ି ରହିପାରବା, ଆମେ ରଖିଦେମା, ସେଥି ବି ଦେଇଦେମା। ଏମିତି ସବୁଆଡ଼େ ଦେଇ ଦେଇକିରି ହାତେ ଆମେ ଏଟାକେ ଗୋଲ ଗୋଲ କରି ସମାନ କରିଦେମା। ପହେଲା ସମାନ ହେଇକିରି ଏମିତି ଲୋକ କରିଦେମା। ବହୁତ ଝଟପଟ ହେଇଯାଏସି ଏଇଟା, 4ରୁ 5 ମିନିଟ୍ ଲାଗ୍ବା। ପାଣିଟା ସିଆଡ଼ୁ ଗରମ ହେଇଗଲାନ। ଦେଖୁନ୍, ମୁଇଁ ଦେଇ ସାରିଲି। ତାରପରେ ଧୀରେ ଧୀରେ ଏ ଚୁଡ଼ିକେ ଆମେ ଅଲଗେଇ ଦେମା। ଏମିତି ସବୁକେ ଅଲଗେଇ ଦେମା। ଦେଖୁନ୍, ଚୁଡ଼ି ସବୁ ଅଲଗେଇ ଦେଲି। ଆଉ ଇହାଚିନି ଆମେ ଡେକ୍ଚିରେ ପାଏନ୍ ଗରମ କରିଛୁଁ, ସେଠି ରଖିଦେମା। ପୁରା ଦେଖୁନ୍, ଏଇଟା ପୁରା କଭର ହେଇକିରି ଅଛି। ତାରପରେ ଆମେ ଥାଲି ଗୋଟେ ଢାପିଦେମା, ପୁରା କଭର ହେଇକି ଯେନ୍ତା ରହେବା ଏନ୍ତି ଥାଲି ଗୋଟେ ଢାପିଦେମା। ଦେଖୁନ୍, ସେଟା ମୁଇଁ ବସେଇଦେଲି ଆଉ ଥାଲିଟା ଢାପିଦେଲି ଆଉ ଫ୍ଲେମ୍କେ ପୁରାପୁରି ହାଇ କରିଦେଇଛେଁ। ଏଇଟା 4ରୁ 5 ମିନିଟ୍ ଲାଗ୍ବା ଆମକୁ। ତ ଇହାନି 4-5 ମିନିଟ୍ ବସୁ, ତାପରେ ଆମେ ଚେକ୍ କର୍ମା। 4ରୁ 5 ମିନିଟ୍ ହେଇଗଲାନ, ତ ହେଲାର କି ନାଇଁ ଆମକୁ ଚେକ୍ କରବାକେ ପଡ଼ବା। ଆଉ ଆମେ କେନ୍ତା କରି ଜାନ୍ମା ସେଟା ହେଇଛେ କି ନାଇଁ ହେଇଛେ। ତ ପାତିଆରେ ତେଲ୍ ଟିକେ ଲଗେଇ ଦେଇଛେ ମୁଇଁ, ଆଉ ସେଟାକେ ସାଇଡ଼୍ ସାଇଡ଼୍ ଟିକେ ଦେଖିଲେ ଜଣା ପଡ଼୍ସି। ଆଉ ତାର୍ ତାମାନେ ଶାଗୁଟା ହେଇଯାଇଥିସି ନ, ତାର୍ ଚକ୍ ଚକ୍ ଟିକେ ସାଇନିଂ ଟାଇପ୍ର ଆଏସି ଆଉ ଗୁଟା ଗୁଟା ଦିଶୁଥିସି, ଜଣା ପଡ଼୍ସି। ତ ତାକେ ଅଲଗେଇ ଦେମା ଆମେ, ଗ୍ୟାସ୍ ବନ୍ଦ କରିଦେଇକିରି ଅଲଗେଇ ଦେମା। ଆଉ ଯଦି ଆହୁରି ବେଶୀ ଟିକେ କରବାର୍ ଅଛି ତ ଆଉ ଗୋଟେ ଥାଲିରେ ବି ରେଡ଼ି କରିଦେମା ସେଇଟା। ଆଉ ଟିକେ ଥଣ୍ଡା ହେବା ତାରପରେ ଯେ ଅଲଗାଲେ ହେବା। ସାଙ୍ଗେ ସାଙ୍ଗେ ଗରମ ଥିବା ବେଲେ ନାଇଁ ହୁଏ। ଟିକେ ଥଣ୍ଡା ହେଲା ପରେ ଦେଖୁନ୍, ମୁଇଁ ସବୁ ପାତିଆରେ ଅଲଗେଇ ଦଉଛେଁ। ଏମିତି ଉଲ୍ଟେ ଉଲ୍ଟେ ଫେର୍ ଖରାରେ ସେଟାକେ ଶୁଖେଇଦେମା। ଖରା ନାଇଁ ହଉଥିଲେ ବି ପଙ୍ଖା ପବନରେ ଦେଲେ ବି ଚଲ୍ବା, ବେଶୀ ଟାଇମ୍ ନାଇଁ ଲାଗେ ଶୁଖବାର୍କେ। ଆଉ ଦେଖୁନ୍, ମୁଇଁ ଗୋଟେ ଜରିରେ ତାହେଲେ ପଲିଥିନ୍ଟାକେ ତେଲ୍ ଦେଇ ଦେଇକିରି ଖରାରେ ରଖିଦେଇଛେଁ, ସେଟାକେ ପାତିଆରେ ଅଲଗେଇ ଅଲଗେଇ ଗୁଟା ଗୁଟା କରି ଶୁଖେଇ ଦଉଛେଁ ସେଟା। ତାପରେ ଶୁଖିଗଲା ପରେ ଟିକେ ଫେର୍ ଉଲ୍ଟେଇ ଦେମା ଆର ସାଇଡ଼୍, ସବୁ ସାଇଡ଼୍ରୁ ପୁରା ଯେନ୍ତା ଶୁଖିଯିବା। ଦେଖୁନ୍, ସବୁକେ ମୁଇଁ ଅଲଗେଇ ଦେଲି। ଆଉ ଆପଣମାନେ ଚାହିଁଲେ ସେଟା ପଙ୍ଖାରେ ବି ଶୁଖେଇ ପାରବେ। ଦେଖୁନ୍, ଦୁଇଥରଟା ମୁଇଁ ହେନ୍ତା ଅଲଗେଇ ଆନିକିରି ଶୁଖେଇ ଦେଇଛେ। ଆମେ ତ ବେଶୀ ନାଇଁ କରି, ଅଧା ଗିନା ବାଇ କରିଛୁଁ। 14-15ଟା ହେଇଛେ ସେ ଶାଗୁ। ଯଦି ବେଶୀ ଗରମ ଥିବା ବୋଲେ ନାଇଁ ହୁଏ, ଟିକେ ଦେଖିବେ ଥଣ୍ଡା ହେଲା ପରେ ଅଲଗାବେ ସେଟା। କିନ୍ତୁ ବହୁତ ଝଟପଟ ହେସି ଏଇଟା। ଦେଖୁନ୍, ଆମର୍ ଯେନ୍ ଶାଗୁର ପାପଡ଼ କରିଥିଲା ସେଟା ଶୁଖି ଯାଇଛେ। ଖରା ହଉଥିଲା, ମୁଇଁ ଖରାରେ ଦେଇ ଦେଇଥିଲି। ଆଉ ଏଟା ଛାନ୍ମା ଆମେ। ତେଲଟା କଡ଼େଇ ବସେଇ ଦେଇଛେ ନା, ମାନେ ଏଇଟା ମୁଇଁ ଅର୍ସା ଛାଣିଥିଲି ତ ରାସ୍ ଗୁଟେ ଗୁଟେ ଅଛି। ତାର ପଛେ ଦେଖୁନ୍, ତେଲରେ ଇହାଦେ ଆମେ ବଡ଼ିକେ ଦେଇଦେମା। ଦେଖୁନ୍, କେତେ ସହଜରେ କେତେ ହ୍ୱାଇଟ୍ କଲର୍ ଆସୁଛି ପୁରା। ମୁଇଁ ଜଷ୍ଟ କଲା ଜିରା ଗୋଟେ ଗୋଟେ ଦେଇ ଦେଇଛେ, ସେଥିଲାଗି ଦେଖୁନ୍ କେତେ ବଢ଼ିଆ ହେଇଛେ। ଏମିତି ଆମେ ସବୁ ସାଗୁ ପାପଡ଼କେ ଛାଣିଦେମା। ସାଗୁ ପାପଡ଼ ବହୁତ ବଢ଼ିଆ ଲାଗ୍ସି। ଶାଗୁକେ ତାମାନେ ଘାଟିକି ତାମାନେ ଯେନ୍ତା ଆମେ ଖିରି କରସୁଁ, ସାଗୁ ଖିରି, ସେନ୍ତା କରିକରି ବି ଏଇଟା କରିହେସି ସାଗୁ ପାପଡ଼ଟା। ଏଇଟା କିନ୍ତୁ ବହୁତ ଇଜି ପ୍ରୋସେସଟା। ଦେଖୁନ୍, ଯେନ୍ତାକି ମୁଇଁ ସାଗୁ ପାପଡ଼ଟା ବନାଲି। ସବୁ ଏମିତି ଏବେ ଛାଣିଦେମି। ଦେଖୁନ୍, ଆମର ସାଗୁ ପାପଡ଼ ରେଡ଼ି ହେଇଗଲା ବହୁତ ସହଜରେ। ଆଉ ଆପଣଙ୍କୁ ଯଦି ଭଲ ଲାଗଲା ମୁଇଁ ଯେନ୍ ହିସାବରେ ସାଗୁ ପାପଡ଼ଟା ବନାଲି, ତ ଆପଣମାନେ ବି ଘରେ ବନାବେ ଆଉ ନିଜର ପରିବାର ଲୋକକୁ ଖୁଆବେ, ସାଙ୍ଗସାଥି ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ରହିଲି, ନମସ୍କାର।